ପୁଣି ବଢ଼ିବ କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ଅବଧି। ଆହୁରି 5 ବର୍ଷ ଯାଏଁ ମାଗଣାରେ ରାସନ ଯୋଗାଇବେ କେନ୍ଦ୍ର ସରକାର। ଛତିଶଗଡ଼ ରାଲିରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନାରେ ଦେଶର 80 କୋଟି ଗରିବ ଶ୍ରେଣୀର ଲୋକ ଲାଭବାନ ହେବେ। ଇଡି ସ୍କାନରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରେ ଏବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଇଡିର ଜାଲରେ ପଡ଼ିଛନ୍ତି। ତେବେ ମହାଦେବ ବେଟିଂ ଆପ୍ର ପ୍ରମୋଟରଙ୍କ ଠାରୁ ଭୂପେଶ ବାଘେଲ 508 କୋଟି ଟଙ୍କା ପାଇଥିବା ନେଇ ଅଭିଯୋଗ କରିଛି ଇଡି। ଇଡିର ଏହି ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କହିଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବେଟିଂ ଆପ୍ ପ୍ରମୋଟରଙ୍କ ଠାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଟଙ୍କା ନେବା ପ୍ରସଙ୍ଗରେ କଂଗ୍ରେସକୁ ବିଜେପିର ଟାର୍ଗେଟ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଉପରେ ବର୍ଷିଛନ୍ତି। ସତ୍ତାରେ ରହି ସଟ୍ଟା ଖେଳିବା ଛତିଶଗଡ଼ କଂଗ୍ରେସର ଚେହେରା ପାଲଟିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ମୃତି ଇରାନୀଙ୍କ ପ୍ରେସମିଟ୍ ପରେ ଜବାବ ରଖିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ସ୍ମୃତି ଇରାନୀଙ୍କୁ ଜବାବ ଦେଇଛନ୍ତି। ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ପୁଣି ଥରେ ଶାସନକୁ ଫେରିବ। ହାରିବା ଭୟରେ ବିଜେପି ପ୍ରତିଶୋଧର ରାଜନୀତି କରୁଥିବା ସେ କହିଛନ୍ତି। ଛତିଶଗଡ଼ ଦୁର୍ଗରେ ନିର୍ବାଚନୀ ରାଲିରେ କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। କଂଗ୍ରେସ ସରକାର ଛତିଶଗଡ଼ ଜନତାଙ୍କୁ ଲୁଟିବାର କୌଣସି ମୌକା ହାତଛଡ଼ା କରୁନାହାନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବେଟିଂ ଆପ୍ ମାମଲାରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ମଧ୍ୟ କଟାକ୍ଷ କରିଛନ୍ତି ମୋଦି। ନଭେମ୍ବର 7ରେ ଛତିଶଗଡ଼ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ନକ୍ସଲ ପ୍ରଭାବିତ ଅଞ୍ଚଳକୁ ସୁରକ୍ଷାକର୍ମୀଙ୍କ ସହିତ ପୋଲିଂ ଅଧିକାରୀମାନଙ୍କୁ ପଠାଯାଇଛି। ନକ୍ସଲ ପ୍ରଭାବିତ ଜିଲ୍ଲାରେ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ମହାରାଷ୍ଟ୍ରର ଔଷଧ କାରଖାନାରେ ବିସ୍ଫୋରଣ ଘଟଣାରେ 7 ମୃତ, 4 ନିଖୋଜ। ମହାଡର ଏମ୍ଆଇଡିସିରେ ଅବସ୍ଥିତ ମେଡିସିନ ତିଆରି କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ସମୟରେ କମ୍ପାନୀରେ 57 ଜଣ ଲୋକ ଉପସ୍ଥିତ ଥିଲେ। 40 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଏବେ ବି ନିଖୋଜ। ନୂଆଦିଲ୍ଲୀ ଦୱାନାସ୍ଥିତ ଏକ କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ 20ଟି ଦମକଳ ଗାଡ଼ି ନିଆଁ ଲିଭା କାମରେ ନିୟୋଜିତ ଥିବା ସୂଚନା ରହିଛି। ଆଇଆଇଟି ବନାରସ ହିନ୍ଦୁ ୟୁନିଭର୍ସିଟି କ୍ୟାମ୍ପସରେ ଉତ୍ତେଜନାକୁ ନେଇ ଦ୍ୱିତୀୟ ଦିନରେ ଆନ୍ଦୋଳନ। କ୍ୟାମ୍ପସ ମଧ୍ୟକୁ ଅଣଛାତ୍ର ପ୍ରବେଶ ଉପରେ ରୋକ ଲଗାଇବାକୁ ଛାତ୍ରଛାତ୍ରୀ ଦାବି କରୁଛନ୍ତି। ତେବେ ନାରସ ହିନ୍ଦୁ ୟୁନିଭର୍ସିଟି ବିଏଚ୍ୟୁ ବନାରସ ହିନ୍ଦୁ ୟୁନିଭର୍ସିଟି କ୍ୟାମ୍ପସରୁ ଅଲଗା କରି ଏକ ପାଚେରୀ ନିର୍ମାଣ କରାଯାଉ ବୋଲି ଦାବି କରାଯାଇଛି। ଗ୍ୟାସ୍ ଚାମ୍ବର ପାଲଟିଲା ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ଆଜି ବି ବୃଦ୍ଧି ପାଇଛି। ବାୟୁର ମାନକ ଆଜି 400 ଉପରେ। ଏୟାର କ୍ୱାଲିଟି ଇଣ୍ଡେକ୍ସ 437 ରେକର୍ଡ କରାଯାଇଛି। ଏପରିକି ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି ଦିଲ୍ଲୀବାସୀ। ସେପଟେ ଦିଲ୍ଲୀ ସରକାର କହିଛନ୍ତି, ଏ ସମସ୍ୟା କେବଳ ଦିଲ୍ଲୀର ନୁହେଁ, ପୁରା ଉତ୍ତର ଭାରତର। ପଡ଼ୋଶୀ ରାଜ୍ୟ ନଡ଼ା ପଡ଼ିବା ଯୋଗୁଁ ବାୟୁ ଅଧିକ ପ୍ରଦୂଷିତ ହେଉଛି। ଦିଲ୍ଲୀ ସରକାର ଜରୁରୀ ବୈଠକ ଡକାଇ ସ୍ଥିତିର ମୁକାବିଲା ଉପରେ ଆଲୋଚନା କରିଛନ୍ତି। ନଡ଼ା ପୋଡ଼ିବା ଅଭିଯୋଗରେ ହରିୟାଣା ଅମ୍ବାଲାରେ ଚାଷୀଙ୍କଠାରୁ ଜୋରିମାନା ଆଦାୟ। ନଡ଼ା ପୋଡ଼ିବା କାରଣରୁ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲେ ମଧ୍ୟ ଚାଷୀମାନେ ଏହାକୁ ଉଲ୍ଲଂଘନ କରୁଛନ୍ତି। ଜୋରିମାନା ବାବଦକୁ 3 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ପ୍ରଶାସନିକ ଅଧିକାରୀ ସୂଚନା ଦେଇଛନ୍ତି। ଚେନ୍ନାଇର ତାମ୍ବାରାମ ଫ୍ଲାଇଂ ଇନ୍ଷ୍ଟ୍ରକ୍ଟର ସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ଅନୁଷ୍ଠିତ। Air chief marshal VR Chaudhary କାର୍ଯ୍ୟକ୍ରମରେ ଯୋଗଦେଇ ହେରିଟେଜ୍ ହଲ୍ ଏବଂ ସ୍ମାରକ ସ୍ଥଳର ଲୋକାର୍ପଣ କରିଛନ୍ତି। ଶହୀଦ ବୀର ଯବାନଙ୍କ ସ୍ମୃତିରେ ଏହି ହେରିଟେଜ୍ ହଲ୍ ଏବଂ ସ୍ମାରକ ସ୍ଥଳର ନିର୍ମାଣ ହୋଇଛି। ଲଦାଖ ସୀମାରୁ ଚୀନକୁ ସ୍ଥଳସେନା ମୁଖ୍ୟଙ୍କ ବାର୍ତ୍ତା। ଦେଶର ସାର୍ବଭୌମତ୍ୱ, ଆଞ୍ଚଳିକ ଅଖଣ୍ଡତା ଏବଂ ସୀମା ବିବାଦକୁ ନେଇ ଶାନ୍ତିପୂର୍ଣ୍ଣ ସମାଧାନ ଚାହେଁ ଭାରତ। ଚାଣକ୍ୟ ଡିଫେନ୍ସ ଡାୟଲଗ 2023ରେ ଯୋଗଦେଇ ଭାରତ ସର୍ବଦା ଅନ୍ତର୍ଜାତୀୟ ନିୟମ ପାଳନ କରିବା ଉପରେ ଗୁରୁତ୍ୱ ଦେଇଥାଏ ବୋଲି ସ୍ଥଳସେନା ମୁଖ୍ୟ କହିଛନ୍ତି। ସବୁଜ ପତାକା ଦେଖାଇ ଭାରତର ପ୍ରଥମ ଅନ୍ତର୍ଜାତୀୟ କ୍ରୁଜ୍ କୋଷ୍ଟା ସେରେନାର ପ୍ରଥମ ଯାତ୍ରାର ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭାରତର ପର୍ଯ୍ୟଟନ କ୍ଷେତ୍ର ପାଇଁ ଏହା ଗୌରବର ଦିନ।
ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ କାର୍ ଭେଟିଦେଲେ ଫାର୍ମା କମ୍ପାନୀ ମାଲିକ। ହରିୟାଣା ପଞ୍ଚକୁଲାର ଏକ ଫାର୍ମା କମ୍ପାନୀର ମାଲିକ ଏମ୍.କେ. ଭାଟିଆ କର୍ମଚାରୀମାନଙ୍କୁ ଦାମୀ କାର୍ ଭେଟି ଦେଇଛନ୍ତି। ଅଫିସ ବୟଙ୍କ ସମେତ ମୋଟ 12 ଜଣ କର୍ମଚାରୀଙ୍କୁ ଗିଫ୍ଟ ବାବଦକୁ କାର୍ ଦିଆଯାଇଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କମ୍ପାନୀର ମାଲିକଙ୍କୁ ଢେର ପ୍ରଶଂସା କରାଯାଉଛି। ଏଆଇକୁ ନେଇ ଏଲନ୍ ମସ୍କଙ୍କ ସତର୍କବାଣୀ। ଆଗାମୀ ଦିନରେ ନିଯୁକ୍ତି ପ୍ରକ୍ରିୟାକୁ ପ୍ରଭାବିତ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହିତ ଆଲୋଚନା ବେଳେ ଏଲନ୍ ମସ୍କ କହିଛନ୍ତି ଯେ ଯଦି ଏଆଇର ସଠିକ୍ ବ୍ୟବହାର କରାନଯାଏ, ତେବେ ଭବିଷ୍ୟତରେ ଏହା ନିଯୁକ୍ତି ପ୍ରକ୍ରିୟାକୁ ପ୍ରଭାବିତ କରିବ, ଯେତେବେଳେ ଆଉ କୌଣସି ନିଯୁକ୍ତି ଆବଶ୍ୟକ ପଡ଼ିବ ନାହିଁ। ପାକିସ୍ତାନରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ମିଆଁୱାଲି ଏୟାରବେସ୍ରେ ବିସ୍ଫୋରଣରେ ଅନେକ ଲଢୁଆ ଯୁଦ୍ଧ ବିମାନ ଧ୍ୱଂସ। ଆତଙ୍କବାଦୀମାନେ ମିଆଁୱାଲି ସ୍ଥିତ ବାୟୁସେନା ପ୍ରଶିକ୍ଷଣ ଘାଟିରେ ପଶି ଆକ୍ରମଣ ଘଟାଇଛନ୍ତି। ପାକିସ୍ତାନ ବାୟୁସେନାର ପାଲଟା ଆକ୍ରମଣରେ 3 ଆତଙ୍କୀ ନିହତ ହୋଇଥିବା ସୂଚନା ରହିଛି। ଭୂକମ୍ପରେ ଥରି ଉଠିଲା ନେପାଳ। 6.4 ତୀବ୍ରତାରେ ଥରି ଉଠିଲା ନେପାଳ। ଏବେ ସୁଦ୍ଧା 130ରୁ ଅଧିକ ବ୍ୟକ୍ତି ନେପାଳରେ ପ୍ରାଣ ହରାଇଥିବା ସୂଚନା ରହିଛି। ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା ଅଛି। ଅନେକ ଘର ଦବିଯାଇଛି। ଅନେକ ଲୋକ ଏହି ଘର ତଳେ ଚାପି ହୋଇଯାଇଥିବା ଅନୁମାନ କରାଯାଉଛି। ଭୂକମ୍ପର କେନ୍ଦ୍ର ନେପାଳର କାଠମାଣ୍ଡୁଠାରୁ ଉତ୍ତର ପୂର୍ବରେ 250 କିଲୋମିଟର ଦୂର କାଜରକୋଟ ଜିଲ୍ଲା ଥିବା ଜଣାପଡ଼ିଛି। ଭୂକମ୍ପରେ କାଜରକୋଟ ଏବଂ ରୁକୁମ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ଘଟଣାରେ ନେପାଳ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ଉଦ୍ଧାର କାମ ଉପରେ ଗୁରୁତ୍ୱ ଦେଇଛନ୍ତି।